ମାଲମତା କେହି ସବସ୍କ୍ରାଇବର ବଢ଼ିଲେ ନା ନାହିଁ, କେହି ଫଲୋଅର୍।
ଆଜି ସଣ୍ଡେ ଥିଲା ତ ଚିକେନ୍ ଆସିଥିଲା ଆମର ଫାଇନାଲି, କାରଣ ମୁଁ ଟିକେ ମାଛ ଆଣିତେ କହିଥିଲି, କିନ୍ତୁ ଇଏ ଚିକେନ୍ ନେଇ ଆସିଥିଲେ, ଛୁଆମାନଙ୍କର ପ୍ରିୟ ଥିଲା। ତ ଏଇଟା ମୁଁ ମ୍ୟାରିନେଟ୍ କରି ରଖୁଛି। ଏଇଟା ହେଉଛି ମୁଁ ସୋରିଷ ତେଲ ଦେଲି ଗୋଟେ ବଡ଼ ଚାମଚରେ, ଗୋଟେ ଚାମଚ ପାଖାପାଖି ହେବ। ତାପରେ ହେଉଛି ଦହି ଦେଇଥିଲି ମୁଁ, ଘର ବସା ଦହି ଥିଲା ତ, ପୁରା ଫ୍ରେଶ୍ ଦହି ଥିଲା, ତ ସେଇଟା ବି ବଡ଼ ଚାମଚରେ 2-3 ଚାମଚ ପାଖାପାଖି ହେବ। ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏଇଗୁଡ଼ା ସବୁ ଦେଇକି ମୁଁ 2 ଘଣ୍ଟା ପାଖାପାଖି ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଆପଣମାନଙ୍କ ପାଖରେ ଯଦି ଟାଇମ୍ ନଥିବ, ତାହେଲେ କମ୍ ସେ କମ୍ ଅଧା ଘଣ୍ଟା 45 ମିନିଟ୍ ତ ମ୍ୟାରିନେଟ୍ କରି ରଖିବେ, କାରଣ ଦହି ଦେଇ ମ୍ୟାରିନେଟ୍ କରି ରଖିଲା ପରେ ସେଇଟା ଚିକେନଟା ଟିକେ ବେଶୀ ମାନେ ସଫ୍ଟ ହେଇଯାଇଥାଏ ଆଉ ମାନେ ଭଲ, ମାନେ ବହୁତ ଜଲ୍ଦି ହେଇଯାଇଥାଏ ବି, ଆଉ ତା ଟେଷ୍ଟ ବି ଭିନ୍ନ ହେଇଥାଏ। ତ ପାଲକ ଚିକେନ୍ ଆଜି କରିବା ଚାଲନ୍ତୁ।
ଆଉ ଏଇଟା ହେଉଛି ମୁଁ ଆଜି ଶିଳରେ, ଆଜି ଶିଳ କାଢ଼ିଛି ବାଟିବା ପାଇଁ। ତ ମଝିରେ ମଝିରେ ଶିଳରେ ବି ମୁଁ ଏମିତି ବାଟେ। ଏଇଟା ହେଉଛି କଞ୍ଚା ଲଙ୍କା, ଜିରା ଟିକେ ନେଇଛି ଆଉ ଅଦା ଟିକେ ନେଇଛି। ତାକୁ ମୁଁ ଏବେ ଏଇନା ବାଟିବି, ତାପରେ କେମିତି ବନେଇବି ଆପଣମାନଙ୍କୁ ସବୁ ଦେଖାଉଛି। ଏଠି ତ ମୁଁ ସକାଳେ ଏଟାକୁ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏଇଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବେ ମ୍ୟାରିନେଟ୍ ହେଇଛି। ତାପରେ ଏଠି ମୁଁ ସ୍ଲାଇସ୍ କରିକି ପିଆଜ ନେଇଛି କାଟିକି। ଆଉ ଏଇଟା ହେଉଛି ଗୋଟେ ବାଉଲ୍ ମୁଁ ନେଇଛି ପାଳଙ୍ଗ ଶାଗ, ଏମିତି ଚୁନ ଚୁନକି କାଟି ଦେଇଛି। ଏବେ ତ ଶୀତ ଦିନେ ପୁରା ଫ୍ରେଶ୍ ପାଳଙ୍ଗ ଆସୁଛି, ତ ମାନେ ଏଇ ପାଳଙ୍ଗ ଶାଗ ଦେଇକିରି ଚିକେନ୍ କଲେ ନା ରୁଟି ସହିତ ଖାସ୍ କରିକି ବହୁତ ବଢ଼ିଆ ଲାଗେ। ଏଇଠି ହେଲା ତେଲ ତାତିଗଲାଣି, ତ ଏଇଟା ମୁଁ ପିଆଜ ଯେଉଁ କାଟିକି ରଖିଥିଲି ନା, ସେଇଟା ଆଗେ ପକାଇ ଦେଉଛି। ଏଇଟା ମୁଁ ଏମିତି ପତଲା ପତଲା ପୁରା କାଟିକି ରଖିଛି। ଏମିତି କାଟିଲେ ଭଲକି ମିଶିଯାଏ ଆକ୍ଚୁଆଲି, ତ ସେଇଥିପାଇଁ ଏମିତି ପତଲା ପତଲା କାଟିଛି ମୁଁ। ମାନେ ବ୍ରାଉନ୍ ହେଇନି, କିନ୍ତୁ ଟିକେ ମଉଳି ଗଲା ଭଳିଆ ହେଇଛି। ତ ମୁଁ ଏଇନି ଏଇନା ଯେଉଁ ବାଟିକି ରଖିଥିଲି ନା, ସେଇ ଅଦା ରସୁଣ ପିଆଜ, ପିଆଜ ତ ଦେଇନି, ଅଦା ରସୁଣ ଆଉ ଜିରା ବଟା, ତାକୁ ଏଠି ଏଇନା ମୁଁ ଦେଇଦେଉଛି। ଏଇଟା ହେଲା ସେଇ ଯେଉଁ ବାଟିକି ରଖିଥିଲି, ତ ସେଇଟା ଏଇନା ଦେଇଦେଉଛି। ଚିକେନଟା ପ୍ରାୟ ମୁଁ କଢ଼ାରେ ବି କରେ, କିନ୍ତୁ ଆଜି କୁକରରେ କରିଦେଉଛି। ଆଉ ମୋ ମୁଣ୍ଡରେ ତେଲ ଲଗେଇଛି ନା, ପୁରା ତେଲ ସରସରେଇକିରି ରହିଛି ମୋ ମୁଣ୍ଡ। କାଲି ସାମ୍ପୁ କରିବି, ସେଇଥିପାଇଁ ମୋ ମୁଣ୍ଡରେ ତେଲ ଦେଇଦେଇଛି ଟିକେ। ଆପଣମାନେ ଏଇ ଡିଶ୍ଟା ନିଶ୍ଚିତ ଟ୍ରାଏ କରିବେ ଶୀତ ଦିନେ, ଖାସ୍ କରିକି ରୁଟି ସାଙ୍ଗରେ। ଭାତ ଅପେକ୍ଷା ରୁଟିରେ ବି ଭଲ ଲାଗେ। ମୁଁ ଏଇ ଚଟୁଟାରେ ମୁଁ ଏଇ ଘାଣ୍ଟେ, ମୋତେ ଭଲ ଲାଗେ ଏଇଟାରେ ନାଡ଼ିବା ପାଇଁ। ଏଇଟା ଟିକେ ଚଉଡ଼ା ହେଇଥାଏ ନା, ମୋତେ ଖୁସୁଣି ଅପେକ୍ଷା ଏଇଥିରେ କରିବା ପାଇଁ ମୋତେ ସୁବିଧା ହୁଏ। ଯେକୌଣସି ମାଂସ ହେଲେ ମୁଁ ଏଇଥିରେ ତାକୁ ଘାଣ୍ଟେ। ଏଇଟା ହେଇଗଲାଣି ଏବେ ମସଲାଟା, ତ ଏବେ ମୁଁ ଗୁଣ୍ଡ ମସଲା ପକାଇ ଦେଉଛି। ହଳଦୀ, ଲୁଣ ଆଉ ସେଠି ତ ସବୁ ମୁଁ ମ୍ୟାରିନେଟ୍ କରିକି ଦେଇଥିଲି। ତାପରେ ଏଠି ଆଉ ଟିକେ ମୁଁ ଦେଉଛି। ଏଠି ହେଉଛି ମସଲା ପାଇଁ ଦେଉଛି ମୁଁ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ। ତାପରେ ଟିକେ ମୁଁ ଏଇଟା ମିଟ୍ ମସଲା ଦେଉଛି। ମିଟ୍ ମସଲା ହଉ, ଚିକେନ୍ ମସଲା ହଉ, ଯାହା ମସଲା ହଉ ଟିକେ ଥିବ ତ ଦେଇଦେବେ। ତାପରେ ଟିକେ କଲର୍ ପାଇଁ ଦେଗି ମିର୍ଚ, ଦେଗି ମିର୍ଚ ଦେବା। ଏଇଟା ତ ଶାଗ ପଡ଼ୁଛି ନା, ତ ଏଇଟା ପୁରା ମାନେ ସେମିତି ପ୍ରପର୍ ଲାଲ କଲର୍ ଆସିବନି, ତଥାପି ଟିକେ କଲର୍ ପାଇଁ ଏଇଟା ଦେଇଦେଉଛି ମୁଁ। ବାସ୍, ଏଇଟା ହେଇଗଲା। ତାପରେ ଏଠି ଯେଉଁ ମୁଁ ଚିକେନ୍ ଗୋଳେଇକି ରଖିଥିଲି ନା, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଏଇଟା। ତାକୁ ମୁଁ ଏଇଟା ଏଇନା ଦେଇଦେଉଛି। ଏଟାକୁ ବିଲକୁଲ ବି ମାନେ ସେମିତି ପକେଇବେନି। ଏଠି ବହୁତ ବହୁତ ଲାଗିଥାଏ ସବୁ ମାଲ ମତା ସବୁ ଲାଗିଥାଏ, ଏଗୁଡ଼ାକୁ ସବୁ ଦେଇଦେବେ ମାଲ ମତା। ବାସ୍, ହେଇଗଲା। ତାକୁ ଏଇନା କଷିବା। ବାସ୍, ଏଟାକୁ ଟିକେ ଏମିତି ଛାଡ଼ି ଦେଉଛି ମୁଁ, ମାନେ ଟିକେ ଏଇ ପୋର୍ସନଟା ଖୋଲା ରଖିଛି। ଏଟାକୁ ପୁରା ମୁଁ ଢାଙ୍କୁନି, ନହେଲେ ଆଇଁଷ ପାଣି ମରିବନି। ତ ଏଟାକୁ ଏମିତି ଟିକେ କରିକି ତାକୁ ଟିକେ ସିମ୍ କରିଦେବା। ତାପରେ ଯିବା ଟିକେ ଫୋନ୍ ଦେଖିବା। ଫୋନ୍ ଦେଖି ସବସ୍କ୍ରାଇବର ବଢ଼ିଲେ ନା ନାହିଁ, କେହି ଫଲୋଅର୍ସ ବଢ଼ିଲେ ନା ନାହିଁ, ତ ଯାଇକି ସେଇଟା ଟିକେ ଚେକ୍ କରିବା। ରିଲ୍ରେ ସବୁ କେତେ ଭ୍ୟୁ ଆସିଲା।
ଏଇଟା ସିଏ ତାର ହେଉଥାଉ। ଏଇଟା ଟିକେ ଖୋଲିଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଇନା ଟିକେ ଟମାଟୋ ଦେଇଦେବା। ଏଇଟା ଛାଡ଼ିଗଲାଣି କଣ୍ଟାରୁ, କାରଣ ମୁଁ ଏଇଟା ଦହି ଦେଇ ଗୋଳେଇକି ରଖିଦେଇଥିଲି ନା। ତ ମ୍ୟାରିନେଟ୍ଟା ତେଣୁ କରିବା ନିହାତି ଦରକାର। ଏଇଠି ଯେଉଁ ଟମାଟୋ ଗୋଳେଇକି, ଟମାଟୋ ଏଇଟା ଗୋଟେ ଛୋଟ ଟମାଟୋଟାକୁ କାଟିକି ମୁଁ ରଖିଛି, ତାକୁ ଦେଇଦେଉଛି। ଆକ୍ଚୁଆଲି ଦହିଟା ମୋର ପୁରା ଫ୍ରେଶ୍ ଥିଲା ନା, ତ ବିଲକୁଲ ବି ଖଟାପନ ନାହିଁ। ଯଦି ଆପଣମାନଙ୍କ ଦହି ଠିକ୍ ଖଟା ଥିବ, ତ ତାହେଲେ ଏଇ ଟମାଟୋ ଦେବା ଦରକାର ନାହିଁ, ନହେଲେ ଟିକେ ଟମାଟୋ ଦେବେ। ଦେଖନ୍ତୁ, ମୁଁ ପକାଇ ଦେଇଛି ଏଠି ପାଳଙ୍ଗ ଶାଗ। ଏଇଟା ହେଇଯାଇଥିଲା, ତ ମୁଁ ଏଠି ପାଳଙ୍ଗ ଶାଗ ଯେଉଁ କାଟିକି ରଖିଥିଲି, ତାକୁ ମୁଁ ଏଇଟା ଏଠି ପକାଇ ଦେଇଛି। ତାପରେ ଏଇଟାକୁ କଷିବା। ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି, ଆଉ ଶାଗଟା ବି ପୁରା ସିଝିଗଲାଣି। କେତେ ସୁନ୍ଦର କଲର୍ ବି ଆସିଛି। ତାକୁ ଟିକେ ଆମେ ଘାଣ୍ଟି ଦେବା। ଏଟାରେ ଆକ୍ଚୁଆଲି ପାଣି ଜମା ବି ରୁହେନି। ଯେଉଁମାନେ ପାଣି ଖାଉଥିବେ, ମାନେ ଟିକେ ଝୋଳ ଝୋଳିଆ ଖାଉଥିବେ, ତାହେଲେ ଟିକେ ପାଣି ଦେଇପାରିବେ, କିନ୍ତୁ ମୁଁ ତ ପାଣି ଜମା ବି ଦେଇନି। ଏଇଟା ଯେତିକି ତାର ରସ ବାହାରିଛି ନା, ମାନେ ତାର ଯେଉଁ ଗ୍ରେଭି ଯେତିକି ହେଇଛି, ସେତିକିରେ ରୁଟି ଖାଇବା ପାଇଁ ଭଲ ଲାଗେ। ମୁଁ ବିଲକୁଲ ବି ପାଣି ଦିଏନି, କାରଣ ପାଳଙ୍ଗ ଶାଗରୁ ବି ପାଣି ବାହାରେ। ଆଉ ତ ମାନେ ଏଇ ଯେଉଁ ଦହି ଫହି ପଡ଼ିଥିଲା, ସେଗୁଡ଼ା ସବୁ ଯାହା ହେଇକି ତାର ଏମିତି। ଆଉ ଟିକେ ଏଇଟା କଷା ହେବ। ଏଇଟା ଦେଖନ୍ତୁ, ହେଇଗଲାଣି ମୋର। ଏଇଟା ପୁରା ରେଡ଼ି ହେଇଯାଇଛି ଏବେ। ମୁଁ ବିଲକୁଲ ବି ଏଥିରେ କିଛି ବି ସସ୍ ଦେଇନି, କିଛି ଗରମ ମସଲା ଦେଇନି, କିଛି ବି ଦେଇନି, କାରଣ ଏଇଟା ତାର ସେମିତି ଯେଉଁ ପାଳଙ୍ଗ ଶାଗର ଗୋଟେ ଫ୍ଲେଭର୍ ଆସେ ନା ଆପନେ ଆପ, ତାର ଯେଉଁ ପାଳଙ୍ଗର ଫ୍ଲେଭରଟା, ସେଇଟା ଏଥିରେ ଭଲ ଲାଗେ। ଆଉ ଏଇଟା ଏମିତି ହେବା ଦରକାର। କଲର୍ଟା ବି ଏଟାରେ ଏମିତି ହିଁ ଆସେ। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ। ମୁଁ ବାଢ଼ି ଦେଇଛି। ଏଇଟା ହେଉଛି ଚିକେନ୍ ପାଲକ। ଏମିତି ଆସେ ତାର ପୁରା ଏମିତି, ମାନେ କଷା କଷା ଟାଇପ୍ର ହେଇଥିବ। ଏଟାରେ ବିଲକୁଲ ବି ଗ୍ରେଭି ରହିଲେ ଭଲ ଲାଗେନି। ଆଉ ଏଇଟା ହେଉଛି ଦହି ଆଳୁ ଆଉ ତାକୁ ମାନେ ଘୋଳଟା ଥିଲା, ଯେଉଁ ଦହି ପାଣି ଥିଲା, ତାକୁ ଏଇଟା ଟିକେ ମୁଁ ଛୁଙ୍କି ଦେଇଛି ଆଳୁ ଦେଇକି। ଆଉ ରୁଟି ତ ଶୁଭ୍ରା ଖାଇବ। ତ ଆଜି ଆକ୍ଚୁଆଲି ମୋର ଥିଲା ଏଇଟା ଚିକେନ୍ ପାଲକ, ଚିକେନର ବ୍ଲଗ୍। ଚିକେନ୍ ପାଲକଟା କେମିତି ହୁଏ ଯେ ସେଇଟା ମୋର ଆକ୍ଚୁଆଲି ଆପଣମାନଙ୍କୁ ଜଣେଇବାର ଥିଲା। ତ ଆପଣମାନେ ଯଦି ମୋ ବ୍ଲଗ୍ ଦେଖୁଥିବେ, ତ ତାହେଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଟା ଲେଗ୍ ପିସ୍ଟା ତୋତେ ଦେଇଛି, ତୁ ଭଲ ପାଉ ବୋଲି। ଆଉ ଏଇଟା ଗୋଟେ ନେ, ବାକି ତୁ ନହେଲେ ତୋର ବାଢ଼ିକି ନିଜେ ନେ। ଏଇଟା ତୋର ଦରକାର। ସବୁ ଉଠେଇ ଦେ। ସବୁଠୁ କମ୍ ତୋତେ ଦିଆହେଇଛି, ସବୁ ଉଠେଇ ଦେ, ବୁଝିଲୁ? ସେ କେନେ ଉଠଉଛୁ ସେମିତି? ଡିଲିସିୟସ୍ ଦେଖାହେଉଛି, ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ମୋ କଥା ମାନିକି ମାନେ ଶୀତ ଦିନେ ଥରେ କରିକି ଖାଇବେ, ଦେଖିବେ କେତେ ଟେଷ୍ଟି ଲାଗିବ। ନେ ଯାହା ଦରକାର। ସିଏ ତ ସବୁ ଦେଇଥିଲି, ସବୁ କାଢ଼ିଦେଲା। ଆଉ ତୁ ନେ ନିଜେ ନେବାଟା ହିଁ ଠିକ୍। ମୁଁ ଦେଇଦେବି, ତାପରେ ସବୁ କାଢ଼ା କଢ଼ି କରିକି ମୋତେ ବଡ଼ ବିରକ୍ତ ଲାଗିଲାଣି। ସେ ଏତେ ବଡ଼େ ବଡ଼େ ପିସ୍ ହିଁ ରଖେ।
बड़े बड़े पीसेस।
ହଁ, ସେଇଟା ନେ, ଭଲ ଲାଗିବ। ତୁ କହୁ ଯେ ସେମିତି ମୋତେ ଟିକେ କଣ୍ଟା ବାଲା ଦିଅ। ଶୁଭ୍ରା, କେମିତି ଲାଗୁଛି କାହିଁ କହୁନୁ ତ? ଏଇଟା ଦେଖ, ତୋ ପାଇଁ ଦହି ଖଟା କରିଛି। ସାଙ୍ଗେ ସାଙ୍ଗେ ତାକୁ ଛୁଙ୍କି ଦେଇଛି ଏଇଟା ଟିକେ ଆଳୁ ଦେଇକି। ଆଚ୍ଛା, ଏତେ ସମୟ ପରେ କହିଲୁ ତୁ ଆଚ୍ଛା।
वो थोड़ा सोच रही।
ଓହୋ, मुँह के अंदर था। ଏଇଟା ଢାଳି ଦେଇଛି। କଞ୍ଚା ଲଙ୍କାଟା ଖାଇବୁ ତ ଖା।
ନା, ନା, ନା।
ଥାଉ ଥାଉ ଥାଉ, ସେଇଠି ଥାଉ। ଆଇଁଷ ହେଇଗଲାଣି ନା ସୋଡ଼ା। ଏଇଟା ନେ, ଖା। ଆଉ ଦରକାର ତ ଏଠି କହିବୁ, ହେଲା?